ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣମାନେ ଜୋତା ପିନ୍ଧିବା ପାଇଁ ଭଲ ପାଉଥିବେ ଏବଂ ଜୋତା ପିନ୍ଧୁଥିବେ ବି, କିନ୍ତୁ ଜୋତା ଶରୀର ପାଇଁ ଭଲ ନା ଚପଲ ଶରୀର ପାଇଁ ଭଲ, ଏ କଥା ମୁଁ ଆପଣଙ୍କ ନିକଟରେ ଏବେ ରଖିଦେବା ପାଇଁ ଚାହିଁବି। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସହରରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଏବେ ଜୋତା ପିନ୍ଧିବା ପାଇଁ ଭଲ ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଡ୍ରେସ୍ ସହିତ ଚପଲ ଭଲ ନ ଲାଗିପାରେ, ଜିନ୍ସ ପ୍ୟାଣ୍ଟ ସହିତ ସ୍ପୋର୍ଟସ ସୁ ଦରକାର, ସୁଟ୍ ସହିତ ଲୋଫର ସୁଜ୍ ଦରକାର କିମ୍ବା ଚମଡ଼ା ସୁ ଦରକାର କିମ୍ବା ଲେସ୍ ବାଲା ସୁ ଦରକାର। ଏବଂ ଆପଣ ତ ସୁଟ୍ ସହିତ ଆଉ ଚପଲ ପିନ୍ଧିକିରି ଯାଇପାରିବେ ନାହିଁ। ସାଧାରଣ ଭାବରେ ସହରରେ ଅଫିସ ଯାଉଥିବା ଲୋକଟିଏ ଜୋତା କିଣି ଜୋତା ପିନ୍ଧିବା ପାଇଁ ଭଲ ପାଏ, କିନ୍ତୁ ଇତିହାସ କହୁଛି ଜୋତାକୁ ଗୋଟିଏ ଧନୀ ଲୋକର ସିମ୍ବଲିଜିମ୍ ହିସାବରେ 1960 ମସିହା ପରେ ଭାରତରେ ଦେଖାଯାଉଥିଲା। କୁହାଯାଉଥିଲା ଯେ ଜୋତା ପିନ୍ଧିଛି ତା ପାଖରେ ଅଧିକ ଟଙ୍କା ରହିଛି। କିନ୍ତୁ ଭାରତୀୟ ଗବେଷଣା ଗୋଟିଏ ନୂଆ କଥା କହୁଛି ଦର୍ଶକ ବନ୍ଧୁ, ଯେଉଁମାନେ ଚପଲ ପିନ୍ଧନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଜୋତା ପିନ୍ଧୁଥିବା ଲୋକମାନଙ୍କ ଠାରୁ ଭଲ ରୁହେ। ଆମ ଶରୀରର ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟ କିରଣ ପଡ଼ିବା ଦରକାର, ଆମ ଶରୀରର ପ୍ରତ୍ୟେକ ସ୍ଥାନରେ ପବନ ବାଜିବା ଦରକାର ଏବଂ ଜୋତା ବହୁତ ସମୟ ପିନ୍ଧିବା ଦ୍ୱାରା ଗୋଡ଼ର ଗୋଟିଏ ଅଂଶରେ ନା ଖରା ପଡ଼ିପାରେ ନା ପବନ ପହଞ୍ଚିପାରେ। ଭିଟାମିନ୍ ଡି ର ଅଭାବ ସବୁବେଳେ ଗୋଡ଼କୁ ହେଉଥାଏ। ଏହି ସମୟରେ ଗୋଟିଏ ଦିନ ଅଧିକରୁ ଅଧିକ 3ରୁ 4 ଘଣ୍ଟା ଜୋତା ପିନ୍ଧିବା ଦରକାର ବୋଲି ବିଶେଷଜ୍ଞମାନେ କହିଛନ୍ତି। ଯଦି ଅଫିସରେ ଆପଣ ଜୋତା ପିନ୍ଧୁଛନ୍ତି, କିଛି ସମୟ ପାଇଁ ଆପଣ ଜୋତା ଖୋଲି ଦେଇ ପାରିବେ। ଯଦି ଦିନକୁ 9ରୁ 10 ଘଣ୍ଟା ଆପଣ ଜୋତା ପିନ୍ଧି 14ରୁ 15 ବର୍ଷ କାମ କରନ୍ତି, ଆପଣଙ୍କ ଶରୀରରେ ହାଡ଼ର ସମସ୍ୟା ଦେଖିବା ପାଇଁ ମିଳିପାରେ। ତା ସହିତ ଗୋଡ଼ର ଜଏଣ୍ଟ ସ୍ଥାନରେ ଅତ୍ୟଧିକ ପେନ୍ ହେବା ସହିତ ଅନେକ ଗୁଡ଼ିଏ ରୋଗ ଦେଖାଦେଇପାରେ, ଯାହା ଚପଲରେ କେବେ ବି ହେବ ନାହିଁ। ଚପଲ ଦ୍ୱାରା ଆପଣଙ୍କର ଗୋଡ଼ ମଇଳା ହେଇଯାଇପାରେ, ଧୂଳି ଲାଗିଯାଇପାରେ, କିନ୍ତୁ ଶରୀର ଅସୁସ୍ଥ ହେବ ନାହିଁ, ଯାହା ବିଶେଷଜ୍ଞମାନେ କହିଛନ୍ତି। ଅଧିକରୁ ଅଧିକ ଚପଲ ବ୍ୟବହାର କଲେ ଭଲ ବୋଲି କହିଛନ୍ତି। ଅଫିସ ବାହାରେ ଜୋତା ରଖି ଅଫିସ ଭିତରେ କିଛି ସମୟ ପାଇଁ ଚପଲ ବ୍ୟବହାର କଲେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ବା କୌଣସି ପ୍ରକାରର ଖରାପି ନାହିଁ ବୋଲି ବିଶେଷଜ୍ଞମାନେ ନିଜର ମତାମତ ଦେଇଛନ୍ତି ଦର୍ଶକ ବନ୍ଧୁ, ଯାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛି। ଛୋଟ କଥାଟିଏ, କିନ୍ତୁ ଆପଣଙ୍କର ଜୀବନରେ ପ୍ରଭାବ ପକେଇବ। ଅସଲ କଥାକୁ ଏଇଠି ରଖୁଛି।